ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ନେହା କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣର ଆମ୍ବୁଲ ରାଇ ବା ଆମ୍ବୁଲ ଖଟା ରେସିପି। ଏହା ଖୁବ୍ କମ୍ ସମୟରେ ଆଉ ଘରେ ଥିବା ଖୁବ୍ କମ୍ ସାମଗ୍ରୀରେ ମଧ୍ୟ ହେଇପାରିଥାଏ। ଏହାକୁ ଆପଣ ଅରୁଆ ଭାତ ସହିତ ଖାଆନ୍ତୁ ବା ଉଷୁନା ଭାତ ସହିତ ଖାଆନ୍ତୁ, ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଯେହେତୁ ଆମେ ଆଜି ବିନା ପିଆଜ ରସୁଣ ବନାଉଛେ, ଏହାକୁ ଆପଣ ଓଷା ବ୍ରତ ବାର ମଧ୍ୟ ଖାଇପାରିବେ। ଆଶା କରୁଛି ଏ ରେସିପି ଦେଖିଲା ପରେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଭିଡ଼ିଓଟାକୁ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ମୁଁ ଏଠି 8-10ଟି ଆମ୍ବୁଲ ନେଇଯାଇଛି। ପ୍ରଥମେ ଆମ୍ବୁଲ ଯେଉଁ ନୁନିସ୍ ଥାଏ, ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ବ୍ୟବହାର କରୁଛି। ଗରମ ପାଣି ଦେବା ଦ୍ୱାରା ଆମ୍ବୁଲଟା ଅତି ଶୀଘ୍ର ନରମ ହୋଇଯାଇଥାଏ। ଆକୁ 10ରୁ 15 ମିନିଟ୍ ଏମିତି ନରମ ହେବା ପାଇଁ ଏଠି ଛାଡ଼ି ନେବା। ଆମ୍ବୁଲ ଆମର ନରମ ଭିତରେ ମସଲା ଚାଲନ୍ତୁ ପ୍ରସ୍ତୁତ କରିନେବା। ଏଠି ମୁଁ କଳା ସୋରିଷ 2 ଚାମଚ ନେଉଛି। ଆପଣ ଚାହିଁଲେ କଳା ସୋରିଷ ଗୋଟେ ଚାମଚ, ଧଳା ସୋରିଷକୁ ଗୋଟେ ଚାମଚ ନେଇପାରିବେ। ତାପରେ ଏଠି ଗୋଟେ ଚାମଚ ଏଠି ମୁଁ ଜିରା ନେଇଯାଉଛି। ଅଦା 2 ଖଣ୍ଡ ନେଇଛି, କଞ୍ଚା ଦୁଇଟି ନେଇଛି। ଆପଣ ଯେତିକି ଲଙ୍କା ଖାଉଥିବେ, ସେଇ ହିସାବରେ ଆପଣ ଲଙ୍କା ନେଇପାରିବେ। ଏଠି ମୁଁ ନଡ଼ିଆ ଖଣ୍ଡ କିଛି ନେଇଛି। ନଡ଼ିଆର ଉପର ଚମଡ଼ାକୁ ଏମିତି କାଟିକି ବାହାର କରି ନେଇଛି। ନଡ଼ିଆ ଦେବା ଦ୍ୱାରା ମସଲାଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏସବୁକୁ ଅଳ୍ପ ପାଣି ଦେଇ ଭଲ ପେଷ୍ଟ କରିନେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ହାଲକା ତାତି ଆସିଛି। ଏଠି ମୁଁ ରିଫାଇନ୍ ତେଲ 3 ଚାମଚ ନେଇଛି। ପଞ୍ଚ ଫୁଟଣ ଦେଖନ୍ତୁ, ଏଠି ଗୋଟେ ଚାମଚ ଶୁଖିଲା ଲଙ୍କା ନେଇଛି। ଦେଖନ୍ତୁ, ଏଠି ହାଲକା ଭାବରେ ଫୁଟି ଆସିଛି। ଏଇ ଟାଇମ୍ରେ ମୁଁ ଦେଖନ୍ତୁ ଅଧ ଚାମଚରୁ କମ୍ ଏଠି ହେଙ୍ଗୁ ନେଇଛି। ହେଙ୍ଗୁ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏସବୁ ହାଲକା ଭାଜି ଆସିଲେ ଦେବେ ଭୃସଙ୍ଗ ପତ୍ର ଦେଇଦେବେ। ଭୃସଙ୍ଗ ପତ୍ର ଆମର ହାଲକା ଭାବରେ ଭାଜି ସାରିଲା ପରେ ଦେଖନ୍ତୁ, ଏପଟ ସେପଟ କରିନେବେ କିଛି ସେକେଣ୍ଡ ପାଇଁ। ଏସବୁକୁ ଭଲ ଭାବରେ ଏପଟ ସେପଟ କରିସାରିଲା ପରେ ଏବେ ଯେଉଁ ମସଲାକୁ ବାଟିକି ରଖିଥିବେ, ତାପରେ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ମସଲାକୁ ଦେଇଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ କପ୍ରେ ଯାହା ସବୁ ମସଲା ଲାଗିଥିଲା ଅଳ୍ପ ପାଣି ଦେଇକି ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ହଳଦୀ ଗୁଣ୍ଡ ଦେଇଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସୋରିଷ ମସଲା ଦେଇଦେଲା ପରେ ସଙ୍ଗେ ସଙ୍ଗେ ଲୁଣ ହଳଦୀ ଦେଇଦେବେ, ଯାହା ପିତା ଲାଗିବନି। ତାପରେ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଭଲ ଭାବରେ ମସଲାକୁ ଏଠି 1ରୁ 2 ମିନିଟ୍ ଏମିତି ଗୋଳେଇ ନେବେ ନା କଷି ନେବେ। ଦେଖନ୍ତୁ, ବେଶୀ ସମୟ ଆକୁ କଷିବେନି, ନହେଲେ ପୁଣି ପିତା ଲାଗିଯିବ। ଏସବୁକୁ କଷିସାରିଲା ପରେ ଆମ୍ବୁଲକୁ ଯେଉଁ ଭିଜେଇକି ରଖିଥିବେ, ଏଠି ଦେଇଦେବେ। ଦେଖନ୍ତୁ, ଆମ୍ବୁଲ ଆମର ପୁରା ନରମ ହେଇଯାଇଛି। ଆମ୍ବୁଲକୁ ଦେଇସାରିଲା ପରେ ସୋରିଷ ମସଲା ସହିତ ଆହୁରି 1ରୁ 2 ମିନିଟ୍ ଏମିତି ଆମ୍ବୁଲ ସହିତ ଗୋଳେଇ ନେବେ, ଯାହାଫଳରେ ଆମ୍ବୁଲ ଆଉ ମସଲା ଭଲ ଭାବରେ ଗୋଟେ କୋଟ୍ ଆସିଯିବ। ଦେଖନ୍ତୁ, ଏଠି ଆମ୍ବୁଲ ସହିତ ମସଲା ଭଲ ଭାବରେ ଗୋଳେଇ ଯାଇଛି। ଏଠି ମୁଁ ଗୋଟେ କପ୍ ଏଠି ଗୁଡ଼ ନେଇଯାଇଛି। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଗୁଡ଼କୁ ଦେଇଦେଇ ମସଲା ସହିତ ଭଲ ଭାବରେ ଏଠି ଗୋଳେଇ ନେବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଗୁଡ଼ରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆମେ ଆଉ କିଛି ଏଠି ଗୁଡ଼ରେ ପାଣି ଦେଇ ଲୋ ଫ୍ଲେମ୍ରେ ତାକୁ ଘରେ 5 ମିନିଟ୍ ପାଇଁ ଫୁଟେଇ ନେବେ, ଯାହାଫଳରେ ଆମ ଆମ୍ବୁଲ ଭଲ ଭାବରେ ଏଠି ସିଝିଯିବ ଆଉ ସୋରିଷ ମସଲାର ଯେଉଁ କଞ୍ଚା ସ୍ମେଲ୍ ଥାଏ, ସେ ବି ଛାଡ଼ିଯିବ। ଦେଖନ୍ତୁ, 5 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଆମ୍ବୁଲ ଆମର କେତେ ବଢ଼ିଆ ଭାବରେ ହେଇଯାଇଛି। ଶେଷରେ ମୁଁ ଏଠି ଭଜା ଜିରା ଗୁଣ୍ଡକୁ ଦେଉଛି। ବହୁତ ଟେଷ୍ଟ ଆସିଥାଏ ଭଜା ଜିରା ଗୁଣ୍ଡ ଦେବା ଦ୍ୱାରା। ଦେଖନ୍ତୁ, ଆମ୍ବୁଲ ରାଇଟା ଆମର କେତେ ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଥଣ୍ଡା ହେଲା ପରେ ଏହା ଆଉ ଟିକେ ବସିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି କେତେ ବଢ଼ିଆ ଭାବରେ ଏଇଠି ଆମ୍ବୁଲ ରାଇଟା ଆମର ହେଇପାରିଛି ବିନା ପିଆଜ ରସୁଣରେ। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଏ ଭିଡ଼ିଓକୁ ନିଶ୍ଚୟ ଥରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏ ରେସିପିକୁ ନିଶ୍ଚୟ ଥରେ ଘରେ ବନାନ୍ତୁ ଆଉ ବନିଲା ପରେ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ତ ଏତିକି। ପୁଣି ନୂଆ ରେସିପି, ନୂଆ ଭିଡ଼ିଓ ନେଇ ଆପଣ ପାଖକୁ ଅତି ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଧନ୍ୟବାଦ, ବାଏ।